ଦ୍ୱିତୀୟ ଦିନରେ ପୁଣି ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା। ଅନ୍ୟପକ୍ଷେ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଦୁଇ ଜଣଙ୍କୁ ପ୍ରଥମେ ଅଲଗା ଅଲଗା ଏବଂ ପରେ ଏକାଠି ବସାଇ କରାଯାଇଥିଲା ପଚରାଉଚରା। ପୂର୍ବରୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସୋମବାର ଇଡି ସମନ ଜାରି କରିଥିଲା। ଆଜି ଜେରା ପାଇଁ ଇଡି ଅଫିସକୁ ଶ୍ରଦ୍ଧାଞ୍ଜଳି ବେହେରା ଯାଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ପରେ ପରେ ଇଡି ଅଫିସରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି ପହଞ୍ଚିଥିଲେ। ସେହିପରି ମଙ୍ଗଳବାର ଦିନ 9 ଘଣ୍ଟା ଜେରା ପରେ ଇଡିରୁ ବାହାରିଥିଲେ ଅକ୍ଷୟ ପରିଜା। ଗତକାଲି ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ ପରିଜା କହିଥିଲେ ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ଆଇନ ତା ବାଟରେ ଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ସେ କହିଥିଲେ ଯେ ସେ ପୂର୍ବରୁ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ କରିବେ। କିଛି ଗଣମାଧ୍ୟମ ନିଜ ଦାୟିତ୍ୱ ଠିକ୍ ରୂପେ ବହନ କରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି। ସେ ଆହୁରି ମଧ୍ୟ କହିଥିଲେ ଯେ ସମସ୍ତଙ୍କୁ କୋର୍ଟକୁ ନେଇପାରେ, ସେ ନେଇ ତାଙ୍କର କ୍ଷମତା ରହିଛି। ତେବେ ହନି ଟ୍ରାପ୍, ଅର୍ଥ କାରବାର ଓ ବ୍ଲାକମେଲିଂ ମାମଲାରେ ତାଙ୍କର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଉଥିବା କଥା ସେ କହିଛନ୍ତି। ତେବେ ଜେରା ସମୟରେ ଯାହା ଶୁଣିବାକୁ ମିଳୁଥିଲା ଯେ ମୁହାଁମୁହିଁ ଜେରା ହେବେ ଚର୍ଚ୍ଚିତ ଚେହେରା ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା ଓ ଖଗେଶ୍ୱରଙ୍କୁ ମିଳିତ ଭାବେ ଜେରା କରାଯିବା କଥା ମଧ୍ୟ ଶୁଣିବାକୁ ମିଳୁଥିଲା। ପୂର୍ବରୁ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲିଂ ମାମଲାକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ଅର୍ଚ୍ଚନା ନିଜ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ଜରିଆରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ହୋଇଥିଲା ନୟାପଲ୍ଲୀ ଥାନାରେ। ତେଣୁ ଇଡି ଏହି ଟଙ୍କା କାରବାର ସମ୍ପର୍କରେ ପଚରାଉଚରା କରୁଛି। ଆଜିର ଏହି ଜେରା ଅର୍ଚ୍ଚନା ମାମଲାରେ ଏକ ବଡ଼ ସୁରାଗ ଇଡିକୁ ଦେଇପାରେ। ଏହାରି ସହ ନାଗ ଫାଶ ଖୋଲିବା ପାଇଁ ଚେଷ୍ଟା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, News 8 Odia.